ଜଗନ୍ନାଥ।
ମଦର ବ୍ୟବସ୍ଥା କରୁଛୁ ନା?
ଆଜି ଯେହେତୁ ଆଜି ସେକେଣ୍ଡ ସଟରଡେ, ଏଣେ ମହାଳୟା ବି ଅଛି, ଅଫିସ୍ ଆଜି ଛୁଟି ଅଛି। ତ ମୁଁ ଘର ଥିଲି, ସାଙ୍ଗେ ସାଙ୍ଗେ କଲ୍ କଲେ, ମାନେ ଆଗକୁ ଆମ ଘର କାମ ହେବାର ଅଛି। ମୁଁ ଆସିଥିଲି ଗୋଟେ ଜାଗାକୁ, ଭାଇମାନଙ୍କ ପାଖକୁ, ସେମାନେ ଯେଉଁ କାମ କରୁଛନ୍ତି ଆମ ଘର ପାଖର ଯେ, ମୁଁ ସେଇଠିକି ଆସିଥିଲି ଦେଖିବା ପାଇଁ କେମିତି ଭାବରେ ସେମାନେ ରଙ୍ଗ ହେରିକା, କଲର୍ ହେରିକା ଦେଇକି ଟାଇଲ୍ ହେରିକା ଫିଟିଂ କରୁଛନ୍ତି। ତ ଆସନ୍ତୁ ଦେଖିବା ଭିତରକୁ ଯାଇକି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ଆସନ୍ତୁ ଦେଖିବା। ବଢ଼ିଆ ହେଇଛି। ଇଏ ଦି ଜଣ ଦେଖନ୍ତୁ, ଦେଖିପାରୁଥିବେ କେତେ ହଉଛନ୍ତି। ଦେଖନ୍ତୁ କେତେ ହଉଛନ୍ତି। ମାନେ ଦେଖୁଛନ୍ତି କେର ହଉଛନ୍ତି ଦି ଜଣ, ଦେଖନ୍ତୁ। ଇଏ ଗୋଟେ ଖଣ୍ଡା ଧରିଛି, ଦେଖନ୍ତୁ, ଏଟା କେଇଟିଆ ଖଣ୍ଡା ବାବା, ପୁରା ଭିଲିଆନ ଟାଇପର ଦେଖନ୍ତୁ। କାଇଁ ସିଏ ପଇସା ନବନି ସିଏ? ହେଁ, ଦେଖିପାରୁଥିବେ ବାବା, ଏଇଟା କି ଖଣ୍ଡା ବି।
ତୁ କାମ କରୁନୁ।
ଦେଖନ୍ତୁ କେର ହଉଛନ୍ତି, ଦେଖନ୍ତୁ।
ଇଏ।
କାଇ କୁଲୁ କୁଲୁ କାଇ କୁଲୁ କୁଲୁ ଛୁଇ ମୁଇ ଚିଙ୍ଗାଲୁ।
ଦେଖିପାରୁଥିବେ ଗୋଟେ ଜିନିଷ, ମାନେ ଏମାନେ ଯୋଉ ଏଇ ସଟର ଗୁଡା ବି ଲଗେଇଛନ୍ତି, ଏମାନେ ଯୋଉ ଏଇ ସଟର ଗୁଡା ବି ଲଗେଇଛନ୍ତି, ଦେଖନ୍ତୁ ମାନେ କେତେ ସୁନ୍ଦର ଭାବରେ ସବୁ ଲଗେଇଛନ୍ତି। ମାନେ ଏଗୁଡ଼ା ଆପଣଙ୍କ ପାଇଁ ସେମାନେ କନସେସନ ବି ବହୁତ କମ ରେଟରେ କରିଦେବେ। ଦୂରକୁ ଯା, ଦୂରକୁ ଯା। ମାନେ କନସେସନ ବି ବହୁତ କମ ରେଟରେ କରିବ ନା, କରିବ ନା ତମେ କନସେସନ? ଆଉ ଏଇପଟେ ଆସନ୍ତୁ, ଏଇପଟେ ଦେଖିବା ଆସନ୍ତୁ। ଗୋଟେ ମିନିଟ୍ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଏପଟେ ଦେଖନ୍ତୁ, ଏମାନେ ବହୁତ ଆଇଡିଆରେ ଏଗୁଡ଼ା ସବୁ ବସେଇକି ଏମାନେ ସବୁ କାମ କରୁଛନ୍ତି, ବହୁତ ଆଇଡିଆରେ ବସେଇକି। ମାନେ ଏ ଆଇଡିଆଟା ବି ଏଇମାନେ ଆପଣମାନେ ବୋଧେ ଆଇଡିଆଟା ଦେଲେ। ତାପରେ ଏଇପଟେ ଆସନ୍ତୁ ଦେଖିବା ଆଉ ଗୋଟେ ଜିନିଷ, ଆସନ୍ତୁ। ଠିକ ଅଛି, ମୁଁ ଏବେ ମା କଲ୍ କଲାଣି, ମୁଁ ଏବେ ଘରକୁ ପଳେଇ ଯାଉଛି।
ହଉ, ତମେ ଯାଅ।
ଆପଣଙ୍କ ସହିତ ମୁଁ ଆଗାମୀ ବ୍ଲଗରେ କଥା ହେବି। ଆପଣମାନେ ସେମିତି ଯୋଡ଼ି ଯାଆନ୍ତୁ, ଆପଣମାନଙ୍କର ଆଶୀର୍ବାଦ ନିହାତି ଆମ ପାଇଁ ଦରକାର।
ହଉ।
ଆପଣମାନେ ଠିକ ଅଛି, ତାହେଲେ ମୁଁ ଯାଉଛୁ ଭାଇ, ଗଲି।
ଯାଅ, ଆମେ କାମ କରୁଛୁ।
ଆପରେ ଆମ ଘର ପାଳି ଲାଗିବ ନା କଣ କହୁଛନ୍ତି?
ଠିକ ଅଛି।
ଆମ ପାଇଁ କିଛି କନସେସନ କରିବେ ନା କରିବେନି?
କରିବା।
ହୁଁ।
କରିବା।
ନିହାତି କରିବେ?
ନିହାତି ନିହାତି।
ଠିକ ଅଛି, ଆମେ ଆସିଲେ।
ହଉ।
ଠିକ ଅଛି, ବାଏ। ଠିକ ଅଛି, ଦେଖିପାରିଲେ ଏମାନେ କିଭଳି ଭାବରେ କାମ କରୁଛନ୍ତି। ଆମ ଘର ବି ୟାପରେ ଆମ ଘର ବି କାମ ହେବାର ଅଛି, ଏଇମାନେ ବି ଯାଇ କରିବେ। ବର୍ତ୍ତମାନ ମୋ ପିଇସି ଘର ସେ ବାଟରେ ପଡ଼ିବ, ସେ ଟିକେ ଡାକିଥିଲେ, ମୁଁ ଆସିପାରିନଥିଲି। ତାଙ୍କ ଘରକୁ ମୁଁ ଟିକେ ଯାଉଛି ବର୍ତ୍ତମାନ। ଦେଖନ୍ତୁ ଭିଡ଼ିଓ, ମୁଁ ମୋବାଇଲ ଧରି ମାନେ ସେ କେରକ ହବ ଦେଖନ୍ତୁ। ଥିବେ ଲିଜା ବର୍ତ୍ତମାନ ଆସିଲାଣି, ସେ କେର ହଉଛୁ। ଦେଖନ୍ତୁ ତାଙ୍କ ଠାକୁର ଘର ଏଇଟା, ଜଗତର ନାଥ ଜଗନ୍ନାଥ। ଦେଖିପାରୁଥିବେ ତାଙ୍କ ଘର ଏଇଟା, ଠାକୁର ଘରଟା ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଦେଖନ୍ତୁ ତାଙ୍କ ଠାକୁର ଘର, ଜଗତର ନାଥ ଜଗନ୍ନାଥ। ଆକ୍ଚୁଆଲି ସେମାନେ ସବୁ ଦୀକ୍ଷା ନେଇଛନ୍ତି, ଏଇଟା ତାଙ୍କ ନୂଆ ଘର ସିଏ କରିଛନ୍ତି, ରୁମ୍ ଗୁଡ଼ା।
ଦେଖିପାରୁଥିବେ ଭଗବାନଙ୍କର ମାଳି। ଦେଖନ୍ତୁ ଏଇ ଲିଜା, ଦେଖନ୍ତୁ ଏଇଟା ତାଙ୍କ ପୁରୁଣା ଘର। ଦେଖନ୍ତୁ, ଏଇ ବସିଛନ୍ତି ଜେଜେମା ଏଇଠି। ମୁଁ ହେଇ ହେମ ଦେଇ ଏଠି ତାର ରୋଷେଇ ଚାଲିଛି। ଦେଖନ୍ତୁ, ଆଜି କିସ ରୋଷେଇ?
ଆଜି ହେଇଛି ସୋୟାବିନ।
ହୁଁ, ଆଉ?
ଆଉ ଆଳୁ କଷା।
ଗରମ ଭାତ।
ଗରମ ଭାତ।
ଆଚ୍ଛା, କାହିଁକିନା ଆଙ୍କର ପୁରା ଦୀକ୍ଷିତ, ସେମାନେ ଜାଣିପାରୁଥିବେ। ପିଆଜ ରସୁଣ ସେଗୁଡ଼ା କିଛି ନାହିଁ, ଖାଲି ଅଦା ଫୁଟଣର। ଆଉ ଯେଉଁ ଯିଏ ଡେଉଁଛୁ ଦେଖନ୍ତୁ, ହେଇ ଏଇଟା ଠିଆ ହେଇଛି। ଏଠି ଏ ଖୁଡ଼ି ଠିଆ ହେଇଛନ୍ତି, ଦେଖିପାରୁଥିବେ। ହାଇ କରିଦିଅ। ଦେଖିପାରୁଥିବେ, ଇଏ କରୁ ମାନେ ଇଏ ଖାଲି ହଁ ନବ, ମିଠା ନବ। ଜଗନ୍ନାଥ ଠାକୁରଙ୍କୁ ଦେଖିବେ, ଦେଖିବେ ଆସ। ଏଇଟା ଫ୍ୟାନ୍। ଦେଖନ୍ତୁ ଆପଣ ମାନେ କେତେ ସୁନ୍ଦର ଜଗନ୍ନାଥ ଠାକୁର, ମାନେ କେତେ ସୁନ୍ଦର। କେତେ ସୁନ୍ଦର ହେଇଛନ୍ତି। ପୁରୀରୁ ଆଣିଥିଲୁ ଠାକୁର। କେତେ ସୁନ୍ଦର ଦେଖିପାରୁଥିବେ ଠାକୁର ଘର। ଦେଖି ଦିଅନ୍ତୁ ଠାକୁର ଘର ତ କେତେ ସୁନ୍ଦର। ଦେଖନ୍ତୁ କାଳିଆ ଠାକୁର ଦେଖିପାରୁଥିବେ, ରାଧାକୃଷ୍ଣ। ଛୁଆମାନଙ୍କର ଖେଳୁଛନ୍ତି। ଏଇଟା ହେଉଛି ଆମ ଦୋଳ ମଣ୍ଡପ ହାଟସାହିର। ଦେଖନ୍ତୁ, ଏଇଠି ଯାତ୍ରା ହେରିକା ସବୁ ହୁଏ। ସମସ୍ତେ ମାନେ ଖରା ବେଳଟାରେ କାହିଁ ସବୁ ଖେଳୁଛ? କିସ ପାଇଁ? ହେଁ, କାହିଁକି ଖରା ସବୁ ଖେଳନ୍ତି ନା? ଇଏ ହେଉଛି ବାପନ, ଦେଖନ୍ତୁ ଏଇ ଆକୁ ତ ଦେଖିଥିବେ, ସେ ଭିଡ଼ିଓ ରେ ନାଚୁଥିଲା। ସେଠି ଉପରେ ପାଣି ଟାଙ୍କି କେତେ ଗୋଟେ ଦେଖନ୍ତୁ। ମାନେ ମାଲିଙ୍ଗା ନା ତମେ ଦେଖିପାରୁଥିବେ ହେଲା। ମାନଙ୍କୁ ସବୁ ଦେଖିଲେ, ସେ ହେଉଛନ୍ତି ମାନେ ପିଇସି, ମାନେ ମୋ ଜେଜେଙ୍କର ଭାଇଙ୍କର ଝିଅଙ୍କ ଝିଅର ସବୁ ତା ଫ୍ୟାମିଲି ଯେଉଁ ଯେତିକି ଦେଖିଲେ ସେଠି, ଯେଉଁ ଯାଇକି ଆପଣ ଦେଖିଲେ, ଯେଉଁ ଯାହାରୁ ଯାଇଥିଲି, ଯେଉଁ ଲିଜା କହୁଥିଲି, ସେମାନେ ଦେଖିଥିଲେ ଲୋକ, ସେ ଆମ ଘର ପାଖରେ ସିଏ। ତ ସେମାନେ ସବୁ ହେଉଛନ୍ତି ତାଙ୍କ ଫ୍ୟାମିଲିର। ସେମାନଙ୍କୁ ଦେଖିଲେ ତ ଫଟୋ ଉଠେଇଲେ ଯେତେବେଳେ, ସେ କହିଲେ ଫଟୋ ଆସ ଉଠେଇଲେ। ତ ଠିକ୍ ଅଛି, ମୁଁ ଏବେ ଘରକୁ ଯାଉଛି। ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିଦେଉଛୁ। ଦେଖା ହେବା ଆଗାମୀ ବ୍ଲଗ୍ରେ।